ଓମଫେଡ୍ ଗୁରସ୍ ବଢ଼ବାର୍ ଦାମ ବଢ଼ବାର୍ କେ ନେଇକରି ପ୍ରତିକ୍ରିୟା ରଖିଛନ୍ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବନେଦିନର ବ୍ୟବଧାନ ଉତାରୁ ହେଇଥିବାରି ଦାମ ବୃଦ୍ଧିର ମୂଲ୍ୟନେ ଚାଷୀଙ୍କର ହିତ ଆର୍ ସଂସ୍ଥାର ପରିଚାଳନାଗତ ଆବଶ୍ୟକତା ରହିଛେ। ବନେ ଦିନ ଧରିକରି ଗୁରସର ଦାମ ବଢ଼ା ନାଇଥିଲା। ଚାଷୀଙ୍କର ଆର୍ଥିକ ଉନ୍ନତି ଲାଗି ସରକାର ଇହାଦେ ସେମାନଙ୍କର ଠାନୁ ଜହ ଦାମନେ ଗୁରସ ଘିନବେ। ଇତାର ଦ୍ୱାରା ଗୁରସ ଚାଷୀମାନେ ସିଧାସଳଖ ଲାଭବାନ ହେବେ। ଇହାଦେ ସମୟାନେ ଦୁଗ୍ଧ ପ୍ରତିକ୍ରିୟାକରଣ ଆର୍ ପରିବହନ ବାବଦେ ଖର୍ଚ୍ଚା ବହୁତ ବଢ଼ି ଯାଇଛେ। ଇ ବର୍ଦ୍ଧିତ ଖର୍ଚ୍ଚାକେ ନଜରନେ ରଖିକିରି ଦାମକେ ବଢ଼ା ଯାଇଥିବାର କୁହାଯାଉ କହିଛନ୍। ବଜାରରେ ଉପଲବ୍ଧ ଅଲଗା ପ୍ରତିଷ୍ଠିତ ବ୍ରାଣ୍ଡେଡ୍ ଗୁରସ ହିସାବେ ଓମଫେଡର ଦାମ ବହୁତ କମ୍ ରହିଛେ। ଅଧା ଲିଟର ପିଛା ପ୍ରାୟ 2 ଟଙ୍କା ବଢ଼ାଯାଇଛେ। ଚାଷୀ ଏତାର ଦ୍ୱାରା ଲାଭବାନ ହେବେ। ଚାଷୀଙ୍କ ଠାନୁ ଜହ ମାତ୍ରାନେ ଗୁରସ ଠୁଲ କରାଯିବା।
ପ୍ରଭାବ ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ। କାହିଁକିନା ମାର୍କେଟରେ ଯେଉଁ ଅଲଗା କ୍ଷୀର ଅଛି, ଆପଣ କମ୍ପେୟାର କରନ୍ତୁ, ମାର୍କେଟରେ ଯେ ଆମର ଯେଉଁ ଦହି ଅଛି, ସେ ଦହି ଅଲଗା ଯେଉଁ କମ୍ପାନୀର ଦହିଠାରୁ ସ୍ୱତନ୍ତ୍ର ରହିଛି, କ୍ଷୀର ଓମଫେଡ଼ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ଏଥିରେ ଚାଷୀମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ।